ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି ମୂଷା କିମ୍ବା ଚୁଟିଆକୁ କିପରି ଆମେ ଘରୁ ଦୂର କରିବା। ମୂଷା କ'ଣ କରେ ନା ଲୁଗାପଟା ସବୁ କାଟିକୁଟି ପକାଏ। ଯେଉଁ ଜାଗାରେ ଖାଦ୍ୟ ପଡ଼ିଥାଏ, ସେଇ ଜାଗାରେ ସବୁ ଆସିକି ଖାଦ୍ୟ ଖାଇଯାଆନ୍ତି। ଆଉ ମାଟି ଘରମାନଙ୍କରେ ମଧ୍ୟ ଗାତ କରିଦିଅନ୍ତି। ଗାତ କରିକି ଧାନ ଚାଉଳ ସବୁ ସେମାନେ ସଂଗ୍ରହ କରିକି ରଖନ୍ତି, ଯାହାକି ବହୁତ ହଇରାଣ କରନ୍ତି। ପକ୍କା ଘରେ ହେଉ କିମ୍ବା ଘରେ ହେଉ, ବାହାରେ ହେଉ, ସବୁ ସବୁ ଜାଗାରେ ମୂଷା ରୁହନ୍ତି। ଏଇଭଳିଆ ଯଦି ଲୁଗାପଟା ଆପଣମାନେ ଥାକ କରି ରଖିଥିବେ, ଦେଖିଥିବେ ଡୋର୍ ଖୋଲିଲା ବେଳେ କେତେବେଳେ ସେମାନେ ଚୁପକି ଚୁଟିଆ ପଶିଯାଆନ୍ତି। ଫଳରେ କ'ଣ ହୁଏ, ସବୁ ଲୁଗାପଟାକୁ କାଟି କୁଟି ଦେଇଥାନ୍ତି। ଆଉ ଶୀତ ବସ୍ତ୍ର ଆପଣମାନେ କ'ଣ କରନ୍ତି, ସଫା କରି ରଖିଥାନ୍ତି। ସେଇ ଜାଗାରେ ମଧ୍ୟ କ'ଣ ହୁଏ ନା ଚୁଟିଆ ସବୁ, ଛୋଟ ଛୋଟ ଚୁଟିଆ ସବୁ କାଟି କୁଟି ପକାନ୍ତି। ତା ଦାଉରୁ ଆମେ କିପରି ରକ୍ଷା ପାଇବା? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଆରମ୍ଭ କରିବା। ମୂଷା କିମ୍ବା ଚୁଟିଆକୁ ଘରୁ ଦୂର କରିବା ପାଇଁ ପ୍ରଥମେ ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି। ତାପରେ ଗୋଟେ ଚାମଚ ମୁଁ ବେସନ ନେଉଛୁ। ଏଠି ଆପଣମାନେ ଅଟା ବି ଦେଇପାରିବେ, କିନ୍ତୁ ଅଟା ଦେଲେ କ'ଣ ହେବ, କିଛି ସମୟ ପରେ ସିଏ ହାର୍ଡ଼ ହେଇଯାଏ, କିନ୍ତୁ ବେସନଟା ବହୁତ ସମୟ ଧରି ସଫ୍ଟ ରୁହେ। ମୁଁ ସେଥିପାଇଁ ବେସନ ନେଇଛି। ତାପରେ ମୁଁ ନେଇଛି ଏଠି ଘିଅ। ଗୋଟେ ବଡ଼ ଚାମଚରେ ଆପଣମାନେ ଘିଅ ଗୋଟେ ଚାମଚ ଦେବେ, ନହେଲେ ଯଦି ଛୋଟ ଚାମଚ ହେଇଥିବ ତାହେଲେ 2ରୁ 3 ଚାମଚ ଘିଅ ଦେବେ। ଘିଅର ବାସ୍ନା ଏତେ ସୁନ୍ଦର, ଯାହାକି ଯେଉଁଠି ବି ମୂଷା ଥାଉନ୍ତି ଦୌଡ଼ିକି ଆସିବେ ୟାକୁ ଖାଇବା ପାଇଁ। ଦେଖନ୍ତୁ, 3 ଚାମଚ ମୁଁ ଘିଅ ଦେଲି। ତାପରେ ତାକୁ କ'ଣ କରିବା, ମିକ୍ସ କରିନେବା। ଇଏ ଗୋଟେ ସୁନ୍ଦର ସା ସଲ୍ୟୁସନ୍ ତିଆରି ହେଇଯିବ, ଯାହାକି ମୂଷାମାନେ ଖାଇଲେ ମରିଯିବେ ଆଉ ଡବଲ୍ ଆସିବାକୁ ସେଇ ଜାଗାକୁ ସାହସ କରିବେ ନାହିଁ। ଏଇଠି କହି ରଖୁଛୁ, ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ କେଉଁ ଏରିଆରୁ ବା କେଉଁ ଜାଗାରୁ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ଯାହାକି ମୋତେ ବହୁତ ଖୁସି ଲାଗିବ ଆହୁରି ବହୁତ ସୁନ୍ଦର ସୁନ୍ଦର ସା ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ମୋ ଭିଡ଼ିଓ କେଉଁ ଜାଗାକୁ ଯାଉଛୁ, ମୋତେ ଜାଣିଲେ ବହୁତ ଖୁସି ଲାଗିବ। ଦେଖନ୍ତୁ, ତାକୁ କ'ଣ କଲି, ଭଲ ଭାବରେ ମିକ୍ସ କରିନେଲି। ତାପରେ ଏଠି ଆଉ ଗୋଟେ ଜିନିଷ, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଦେବି। ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆରାମସେ ବୁଝିପାରିବେ ଆଉ ଜାଣିପାରିବେ ଆଉ ଆପଣମାନେ ବି ଘରେ ତିଆରି କରିପାରିବେ। ଦେଖନ୍ତୁ, ତାପରେ ନେଇଛି ମୁଁ ତମ୍ବାକୁ। ତମ୍ବାକୁ କିନ୍ତୁ ଟୋଟାଲି ଖାଇବେ ନାହିଁ, ଇଏ ଦେହ ପ୍ରତି ବହୁତ ଖରାପ। ଇଏ ହେଉଛି ବହୁତ ବଡ଼ ବଡ଼ ରୋଗକୁ ଟାଣି ଆଣେ, କ୍ୟାନ୍ସର ଭଳିଆ ରୋଗକୁ। ଟୋଟାଲି ୟାକୁ ଖାଇବେ ନାହିଁ, ଏଭଏଡ଼ କରିବେ, କିନ୍ତୁ ମୂଷା ପାଇଁ ୟାକୁ ୟୁଜ୍ କରିବେ, ମୂଷା କିମ୍ବା ଚୁଟିଆ ପାଇଁ। ଦେଖନ୍ତୁ, ମୁଁ କାଟିନେଲି। ତାପରେ ଗୋଟେ ବଡ଼ ଚାମଚରେ ମୁଁ ଚାମଚ ଦେଉଛୁ। ଆପଣମାନେ କ୍ୱାଣ୍ଟିଟି ଅନୁସାରେ ଦେବେ। ଯଦି ଆପଣମାନେ ବେଶୀ କରିବାକୁ ଚାହୁଁଥିବେ, ତାହେଲେ ଅଧିକ ଅଧିକ କ୍ୱାଣ୍ଟିଟିର ସବୁ କିଛି ଜିନିଷ ନେବେ। ଦେଖନ୍ତୁ, ଯେହେତୁ ମୁଁ ଅଳ୍ପ କରୁଛୁ ଆଉ ଆମ ଘରେ ମୂଷା କିମ୍ବା ଚୁଟିଆ ନାହିଁ, କାହିଁକିନା ମୁଁ ଏଇ ସଲ୍ୟୁସନ୍ ଦ୍ୱାରା ଆମ ଘରୁ ମୂଷା କିମ୍ବା ଚୁଟିଆକୁ ସବୁ ବାହାର କରିଦେଇଛି। ଦେଖନ୍ତୁ, ତବାକୁ ଦେଇକି ଗୋଟେ ଚାମଚର, ଗୋଟେ ବଡ଼ ଚାମଚ ତବାକୁ ଦେଇକି ତାକୁ ଭଲ ଭାବରେ କ'ଣ କରୁଛୁ, ପୁରା ମିକ୍ସ କରିନେଉଛୁ। ତାପରେ ଆପଣମାନେ କ'ଣ କରିବେ, ଏଠି ଅଳ୍ପ ଟିକେ ପାଣି ଦେବେ। ପୁରା ନରମ କରିବେ ନାହିଁ କି ପୁରା ଟାଣ କରିବେ ନାହିଁ, ମିଡ଼ିୟମ୍, ଯେମିତି ଗୋଲ ଗୋଲ କରିପାରିବେ ସେମିତି ହିଁ କ'ଣ କରିବେ, ସେତିକି ହିଁ ପାଣି ଦେଇକି ତାକୁ ଭଲ ଭାବରେ ପୁଣି ଚାମଚର ମିକ୍ସ କରିନେବେ। ଆଉ ଲାଗିବ ନାହିଁ, କାହିଁକିନା ଘିଅ ବହୁତ ପଡ଼ିଛି, ହାତରେ ଟୋଟାଲି ଲାଗିବ ନାହିଁ। ଆରାମସେ ମଧ୍ୟ କ'ଣ ହେବ ନା ଗୋଲ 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 ହେଇଯିବ। ନିହାତି ରୂପେ ଆପଣମାନଙ୍କର 100% କାମରେ ଆସିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯେଉଁମାନଙ୍କର ଘରେ ବହୁତ ମୂଷା କିମ୍ବା ଚୁଟିଆ ଆପଣଙ୍କୁ ବହୁତ ହଇରାଣ କରୁଛନ୍ତି, ନିହାତି ରୂପେ ଆପଣମାନେ ଏଇ ସଲ୍ୟୁସନ୍ ଦ୍ୱାରା ଘରୁ ମୂଷା କିମ୍ବା ଚୁଟିଆକୁ ନିହାତି ରୂପେ ଦୂର କରିପାରିବେ। ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଆପଣମାନେ ନିହାତି ରୂପେ ଜାଣିପାରିବେ ଆପଣମାନଙ୍କର ଘରୁ ମୂଷା କିମ୍ବା ଚୁଟିଆ ଯାଉଛି ନାହିଁ। 100% ଆପଣମାନଙ୍କ ଘରୁ ମୂଷା କିମ୍ବା ଚୁଟିଆ ଦୂର ହେଇଯିବ। ଦେଖନ୍ତୁ, ଏଇଭଳିଆ ଗୋଲ ଗୋଲ କରିନେଲି। ଆଉ ଏଇ ଯେ ଘିଅ ଦେଇଛି, ଘିଅର ବାସ୍ନା ଏତେ ସୁନ୍ଦର, ଯାହାକି ଯେଉଁଠି ବି ମୂଷା କିମ୍ବା ଚୁଟିଆ ଥାଆନ୍ତୁ, ରହିପାରିବେନି। ସିଏ ଦୌଡ଼ିକି ଆସିବେ, ଖାଇବେ ଆଉ ଖାଇକି ସେଇ ଜାଗାରେ ହିଁ ମରିବେ। ଦେଖନ୍ତୁ, ଏଇଭଳିଆ ସୁନ୍ଦର ସା କ'ଣ କଲି, ଗୋଲ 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 ମୁଁ କରିନେଉଛୁ। ହାତରେ ଟୋଟାଲି ଲାଗିବ ନାହିଁ, ଯେହେତୁ ଘିଅ ପଡ଼ିଛି ଆର ବାସ୍ନା ବି ବହୁତ ସୁନ୍ଦର। ଦେଖନ୍ତୁ, ଭଲ ଭାବରେ ଗୋଲ ଗୋଲ କରିନେଲି। ତାପରେ ଆପଣମାନେ କ'ଣ କରିବେ, ଆଉ ଟିକେ ଘିଅ ଉପରେ କ'ଣ କରିବେ, ଦେଇଦେବେ। ଛୋଟ ଚାମଚରେ କ'ଣ କରିବେ, ଗୋଟେ ଚାମଚ ଉପରେ ଘିଅ ଦେଇକି ପୁଣି କ'ଣ କରିବେ, ହାତରେ ଟିକେ ହଲେଇ ନେବେ, ଯେମିତି ବାସ୍ନା ପୁରା ଘିଅ ବାସ୍ନା ହିଁ ହେବ। ଦେଖନ୍ତୁ, ଏଇଭଳିଆ ହଲେଇ ନେଲେ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଆକୁ ଦେଖିଲେ ମାତ୍ର ଆଉ ମୂଷା କିମ୍ବା ଚୁଟିଆ ରହିପାରିବେନି, ନିହାତି ଖାଇବାକୁ ଆସିବେ। ତାପରେ ଦେଖନ୍ତୁ, ମୁଁ ନେଉଛୁ ବାଦାମ। ବାଦାମ କ'ଣ କରିବା, ସେଇ ଯେଉଁ ଗୋଲ ଗୋଲ କରିଥିଲେ ସେଥିରେ ଆମେ ଗୋଟେ ଗୋଟେ କରିକି ବାଦାମ ଦେଇଦେବା।
ବେଶୀ କ'ଣ ହୁଏ ନା ଷ୍ଟୋର ଜାଗାରେ କିମ୍ବା ଆପଣମାନେ ଲୁଗାପଟା ରଖୁଥିବେ, ସେଇ ଜାଗାରେ କ'ଣ ହୁଏ, ବହୁତ ମୂଷା ହେଇଯାନ୍ତି, ମୂଷା କିମ୍ବା ଚୁଟିଆ ହୁଅନ୍ତି। ଆଉ ଯେଉଁ ଜାଗାରେ ଆପଣମାନେ ଖାଦ୍ୟ ପଦାର୍ଥ ବି ରଖୁଥିବେ, ସେଇ ଜାଗାରେ କ'ଣ ହୁଏ ନା ମୂଷା ଚୁଟିଆ ସବୁ ଆସିକି ମୁହଁ ମାରିଦିଅନ୍ତି, ଯାହାକି ବହୁତ ବଡ଼ ବଡ଼ ପ୍ଲେଗ୍ ଭଳିଆ ରୋଗ ହୁଏ। ତାହା ତାଉରୁ ଆମେ ନିହାତି ରୂପେ ଏଇ ସଲ୍ୟୁସନ୍ ଦ୍ୱାରା କ'ଣ କରିବା, ରକ୍ଷା ପାଇପାରିବା। ଦେଖନ୍ତୁ, ଏଇଭଳିଆ ଗଲ ଗଲ କରିନେଲି। ତାକୁ ଆମେ କେଉଁ ଜାଗାରେ ମୁଁ ୟୁଜ୍ କରୁଛୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛୁ। ଫାଷ୍ଟ କ'ଣ କରିବା, କିଚେନ୍ କାଉଣ୍ଟରରେ ଆପଣମାନେ ଗୋଟେ ରଖିଦେବେ। ରାତିରେ ହିଁ ଆପଣମାନେ ଏଟା ୟୁଜ୍ କରିବେ। ରାତିର ଅନ୍ଧାରେ କ'ଣ ହୁଏ ନା ମୂଷା ଆଉ ଚୁଟିଆ ସବୁ ଆସନ୍ତି। ତାପରେ କ'ଣ କରିବେ, ଡାଇନିଂ ଉପରେ ବି ଗୋଟେ ଜାଗାରେ ରଖିଦେବେ। କାହିଁକିନା ଡାଇନିଂର ଯଦି ଆପଣଙ୍କର ଖାଦ୍ୟ ବଳିଥାଏ, ଆପଣମାନେ ଡାଇନିଂ ଉପରେ ରଖିଥାନ୍ତି, ଆଉ ସେ ଖାଦ୍ୟ ଖାଇବାକୁ ରାତିରେ ଚୁଟିଆମାନେ ଆସନ୍ତି, ଚୁଟିଆ କିମ୍ବା ମୂଷା। ସେ ଜାଗାରେ ରଖିଦେଲେ ଆଉ ଆସିବେ ନାହିଁ, ଆଉ ତ ତାକୁ ଖାଇକି ମରିବେ। ଆଉ ତାପରେ ଦେଖନ୍ତୁ, ଏଇଭଳିଆ ଲୁଗା ଥାକରେ ମଧ୍ୟ କ'ଣ କରିବେ, ଗୋଟେ ଗୋଟେ ରଖିଦେବେ। ଦେଖନ୍ତୁ, ଏଇଭଳିଆ ଶୀତ ଲୁଗା କ'ଣ ହୁଏ ନା ବହୁତ ଦିନ ପର୍ଯ୍ୟନ୍ତ ରୁହେ, ତାକୁ ଖୋଲା ଯାଏନି। ଫଳରେ କେତେବେଳେ ଯଦି ଧରନ୍ତୁ ଆପଣମାନେ କବାଟ ଖୋଲିଦେବେ, କ'ଣ ହୁଏ, ଚୁଟିଆ ପଶିକି କାଟିଦିଏ। ମଝିରେ ମଝିରେ କ'ଣ କରିବେ, ଏଇ ଜାଗାରେ ମଧ୍ୟ ଏଇ ଗଲା ଗୋଟେ ଗୋଟେ ପକାଇ ନେବେ। ଦେଖନ୍ତୁ, ସୁନ୍ଦର ଆଇଡ଼ିଆ, ସୁନ୍ଦର ଟିପ୍ସ, ନିହାତି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଇଏ ତ ଗଲା ଆମର ଫାଷ୍ଟ ସଲ୍ୟୁସନ୍। ଚାଲନ୍ତୁ ଦେଖିବା ଏବେ ସେକେଣ୍ଡ ସଲ୍ୟୁସନ୍। ସେକେଣ୍ଡ ସଲ୍ୟୁସନ୍ ଦେଖନ୍ତୁ, ମୂଷାକୁ ଦୂର କରିବା ପାଇଁ ଗୋଟେ ବାଉଲ୍ ନେଇଛି। ତାପରେ ମୁଁ ନେଉଛୁ କଲଗେଟ୍, ହ୍ୱାଇଟ୍ କଲଗେଟ୍ ହିଁ ନେବେ, ଆଉ କୌଣସି କଲଗେଟ୍ ନେବେନି, ହ୍ୱାଇଟ୍ କଲଗେଟ୍ ହିଁ ନେବେ। ଦେଖନ୍ତୁ, ହ୍ୱାଇଟ୍ କଲଗେଟ୍ ଗୋଟେ ଚାମଚ ପାଖାପାଖି ନେଲି। ତାପରେ ମୁଁ ନେଉଛୁ ଡେଟଲ୍। ଡେଟଲ୍ ଏଠି 1.5ରୁ 2 ଚାମଚ ଡେଟଲ୍ ନେବେ। ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିଦେବେ। ଇଏ ଗୋଟେ କ୍ରିମ୍ ଭଳିଆ ଆଖିକୁ ଦେଖାଯିବ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ଭଲ ଭାବରେ ତାକୁ ଟିକେ ମିକ୍ସ କରିନେବେ, ପୁରା ମିକ୍ସ କରିନେବେ, ପୁରା ପ୍ଲେନ୍ ଯେମିତି ହେବ। ଦେଖନ୍ତୁ, କେତେ ସୁନ୍ଦର ମୋର ଏ ହେଉଛି କ୍ରିମ୍ ବା ବଟର୍ ଭଳିଆ ଦେଖନ୍ତୁ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ନିହାତି ରୂପେ ମୂଷା ଖାଇବାକୁ ଆସିବେ, ମୂଷା କିମ୍ବା ଚୁଟିଆ। ତାପରେ ଦେଖନ୍ତୁ, ଗୋଟେ ଚାମଚ ମୁଁ ଏଠି ଚିନି ଦେଇଛି। ଚିନି ଦେଇକି ପୁଣି କ'ଣ କରୁଛୁ, ତାକୁ ଭଲ ଭାବରେ ମିକ୍ସ କରିନେଉଛୁ। ଚିନିଟା ଯେମିତି ଗୋଟା ଗୋଟା ରହିବ, ଖାଲି ହାଲକା ଟିକେ ମିକ୍ସ କରିନେବେ। ତାପରେ ଦେଖନ୍ତୁ, ମୁଁ ନେଇଛି ଏଠି ବିସ୍କୁଟ। ଏଠି ଆପଣମାନେ ଶୁଖିଲା ବା ହାର୍ଡ଼ ବିସ୍କୁଟ ନେବେ। ଗୋଟେ ଗୋଟେ ବିସ୍କୁଟ ବହୁତ ନରମ ଥାଏ, ସେଗୁଡ଼ିକୁ ନେବନି। ଆପଣମାନେ ଟାଇଗର ବିସ୍କୁଟ କିମ୍ବା ଏଇ ବିସ୍କୁଟ, ଇଏ ବହୁତ ହାର୍ଡ଼, ଏ ସାଙ୍ଗେ ସାଙ୍ଗେ ନରମ ହୁଏନି, ଏଇଭଳିଆ ବିସ୍କୁଟ ନେବେ। ବିସ୍କୁଟକୁ ନେଇ କ'ଣ କରିବେ, ଦୁଇ ଫାଳ ଲେଖା କରିନେବେ। ଦେଖନ୍ତୁ, ଏମିତି ଦୁଇ ଫାଳ ଲେଖା କରିନେବେ। ଆଉ ମୁଁ ଏଠି ଅଳ୍ପ କରୁଛୁ। ଯଦି ଆପଣମାନଙ୍କର ବେଶୀ ମୂଷା କିମ୍ବା ଚୁଟିଆ ହେଇଥିବ, ତାହେଲେ ବେଶୀ ଆପଣମାନେ ବିସ୍କୁଟ ନେବେ। ଆଉ ବେଶୀ ବି କ'ଣ କରିବେ ନା ଆପଣଙ୍କର କଲଗେଟ୍ ଆଉ ସବୁ ଜିନିଷ ଅଧିକ ଅଧିକ କ୍ୱାଣ୍ଟିଟିର ନେବେ। ତାପରେ ଦେଖନ୍ତୁ, ବିସ୍କୁଟ ଉପରେ ମୁଁ କ'ଣ କରୁଛୁ, ଦେଇଦେଉଛୁ ପୁରା କ୍ରିମ୍ ଭଳିଆ। ତାପରେ ପୁଣି ଆଉ ଗୋଟେ ବିସ୍କୁଟକୁ ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର, ଯେମିତି କ୍ରିମ୍ ଭିତରେ ଥାଏ, କ୍ରିମ୍ କିମ୍ବା ବଟର୍ ତା ଭିତରେ ଥାଏ ବିସ୍କୁଟ ଭିତରେ, ମୁଁ ସେମିତି କ'ଣ କରୁଛୁ, ଦେଇଦେଉଛୁ। ସେଇଥିପାଇଁ ହ୍ୱାଇଟ୍ କଲଗେଟ୍ ହିଁ ନେବେ। ଦେଖନ୍ତୁ, ଏଇଭଳିଆ ଦେଇଦେବେ, କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ନିହାତି ରୂପେ ମୂଷା ଖାଇବାକୁ ଆସିବେ, ମୂଷା କିମ୍ବା ଚୁଟିଆ। ଦେଖନ୍ତୁ, ମୁଁ ଫାଳ କରିକି ବି ଦେଉଛୁ। ଆଉ କ'ଣ କରୁଛୁ, ଗୋଟେ ବିସ୍କୁଟ ପୁରା ଗୋଟା ତାପରେ ଦେଇଦେଉଛୁ। ଭଲ ଭାବରେ ଦେଖନ୍ତୁ ଲଗେଇ ନେଉଛୁ। ତାପରେ କ'ଣ କରୁଛୁ, ପୁଣି ଆଉ ଗୋଟେ ବିସ୍କୁଟକୁ ସେଟ୍ କରିନେଉଛୁ। ଦେଖନ୍ତୁ, ଏଇଭଳିଆ ମୁଁ ଦେଇକି ରେଡ଼ି କରିନେଲି। ମୋର ସଲ୍ୟୁସନ୍ ଏବେ ରେଡ଼ି। ୟାକୁ କ'ଣ କରିବା, କିଛି ସମୟ ରଖିଦେବା। ଦେଖନ୍ତୁ, ରଖିଦେଇଛି, ପୁରା ଶୁଖିଯାଇଛି, ପକେଇଲାକୁ ଟୋଟାଲ୍ ଦେଖନ୍ତୁ ଖସୁନାହିଁ। ପୁରା ଆମର ଏବେ ସଲ୍ୟୁସନ୍ ରେଡ଼ି। ତାକୁ ସେମିତି କ'ଣ କରିବା, ଆପଣମାନେ ଦେଖନ୍ତୁ, କିଚେନ୍ କାଉଣ୍ଟରରେ ହେଉ କିମ୍ବା ଆପଣଙ୍କର ଲୁଗାପଟା ଜାଗାରେ ହେଉ କି ଆପଣଙ୍କର ଆଳୁ, ଦେଖନ୍ତୁ ଆମର ଆଳୁ ଗୁଦାମ, ଆଳୁ ଗୁଦାମରେ ବହୁତ ମୂଷା ଆଉ ଚୁଟିଆ ହେଉଥିଲେ, ମୋତେ ଅସ୍ତବ୍ୟସ୍ତ କରିଦେଉଥିଲେ। ମୁଁ ଏଇ ସଲ୍ୟୁସନ୍ ଦ୍ୱାରା ମୁଁ ଏଇ ମୂଷା ଆଉ ଚୁଟିଆକୁ ଦୂର କରୁଛି। ଟୋଟାଲି ମୋର ନାହିଁ, କିନ୍ତୁ ଆପଣଙ୍କୁ ଖାଲି ଦେଖାଉଛୁ। ଦେଖନ୍ତୁ, ଏଇ ଜାଗାରେ କ'ଣ କରିବେ, ଗୋଟେ ଗୋଟେ ରଖିଦେବେ। ଟୋଟାଲି ମୂଷା ଆଉ ଚୁଟିଆ ଘରକୁ ଆସିବାକୁ ସାହସ କରିବେ ନାହିଁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଘରୁ ମୂଷା କିମ୍ବା ଚୁଟିଆ ଦୂର କରିବାର ପୁରା ଦୁଇଟି ସହଜ ଉପାୟ, ମୁଁ ଭାବୁଛି ନିହାତି ରୂପେ ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।